କରି ନେବା ଦିନ ନୃତ୍ୟ କରି ନେବା ଦିନ ଆସ ମଙ୍ଗଳା ରତନ। ବହୁତ ହୁଅ ସହେ ବହୁତ ହୁଅ ସହେ ଆଦରେ ଡାକଏ ମହେ। ବାଣୀ କଲେ ଶୁଣେ ଶାନ୍ତ ବାଣୀ କଲେ ଶୁଣେ ଆସୁଛନ୍ତି ଚଢ଼ାୟାଣୀ। କାମରେ କାମରେ ଶୁଣେ କାତର। ପାଇଁ ଡାକିଲା ନାଥ, କି ପାଇଁ ଡାକିଲା ନାଥ, ଅଛି ତୁମରେ। ଦୋଷ କରିବା କି ଆମେ, ଦୋଷ କରିବା କି ଆମେ, ମନ କଷି ସବେ। ଆସିବା ହେ ଆସିବା ହେ ଆରମ୍ଭିବା ପ୍ରଭୁ। ଆସିବା ହେ ଆସିବା ହେ ଆରମ୍ଭିବା ପ୍ରଭୁ।
ଆଜ୍ଞା ନନା, ଏରା କିଏ ଆସିଗଲେ ଯୋଉ ହଲେ ତାହେଲେ ଆମେ ଯିବା। ଆଁ ହଏ ନନା, ତମେ ଜଙ୍ଗଲକୁ ଯିବ, ମୁଁ କଣ ପାଇଁ ଆସିବି ଏ? ମୁଁ କଣ ପାଇଁ ଆସିବି? ଏ ନନା, ତମ ସହିତ ଆଇଲେ ମତେ କଣ ଦବ ଏ?
ଦବା ଗୋଟେ ଭଲ ପକେଟ।
ଭଲ ପକେଇ ଦବ ନା?
ହଁ।
ଦେବ ବୋଲେ ଏକା ଆସିବି, ନହେଲେ ଆସିବି।
ଦବା ନା।
ଆଁ?
ସବୁଦିନ ତ ଦିଆ ହେଇଛି 13 ଦିନ ଯାଏ।
କେବେ ଦେଇଛ? ଦଉଛ?
ହଁ।
କାହିଁ ଦେଇନ ତେବେ ସେ?
ଦିଆ ହେଇଛି, ଦିଆ ହେଇଛି।
ଦିଆହେଇଛି?
ହଁ।
ହଉ, ଠିକ ଅଛି।
କହନ୍ତି ସେ ଚଢ଼ାୟାଣୀ। କହନ୍ତି ସେ ଚଢ଼ାୟାଣୀ। ଚାଲ ନାଥ ବୋଲେ ଯିବା ଏ କ୍ଷଣି, ଯିବା ଏ କ୍ଷଣି। ଏବାରେ ବୁଲି ଆସିବା ତ ପଡ଼ିବ ନାଥ ହେ। ଦିଆରେ ବୁଲି।
ଏ ଜୀବ ଜନ୍ତୁ କରନ୍ତି ଗର୍ଜନ ନାଥ ହେ। ଘର ଅନ୍ଧକାର ବଲ, ଘର ଅନ୍ଧକାର ବଲ, ଜୀବଜନ୍ତୁ କରନ୍ତି ବାସ ସ୍ଥାନ, ବାସ ସ୍ଥାନ। ଏ ଜୀବ ଜନ୍ତୁ କରିଛନ୍ତି ମାନେ ଲାଭ ହେ। ଛାଡ଼ ନାଥ ମନୁମାନ, ଛାଡ଼ ନାଥ ମନୁମାନ, କାଳିଆ ବସାଇ ଧର ବନ, ଧର ବନ ହେ। ଏ କହେ ବିନବାଇ ନାଥ ଦୀନ ସୁଜନ ହେ। ବାଣୀ ଶୁଣି କହେ ଚଢ଼ାୟା ବୀର, ଆହେ ଚଢ଼ାୟା ବୀର। ପାଶ ଗୋଟିକ ହସ୍ତରେ ଦିଶେ ସୁନ୍ଦର, ଆହେ ଦିଶେ ସୁନ୍ଦର। ସଙ୍ଗତେ ରାଜକୁ ଘେନି ବନକୁ ଗଲା, ଆହେ ବନକୁ ଗଲା। ବନପକ୍ଷୀ ଦେଖି ଘାସ ସନ୍ଧାନ କଲା, ଆରେ ହରଷ ହେଲା।
ହଇ କିଏ ନନା, ଦେଖୁଛ କେତେ ସୁନ୍ଦର ଜଙ୍ଗଲଟା।
ହଁ ଏ ନନା, ବହୁତ ବଡ ଜଙ୍ଗଲଟା ହେଇଛି।
ହଇଏ ନନା, ଆମେ ଯୋଉ ଜଙ୍ଗଲକୁ ଚଢେଇ ମାରିବାକୁ ଆଇଲୁ, ଆମ ଦେଶରେ ଗୋଟେ ନିୟମ ଅଛି।
ହଁ। ହଁ। କି ନିୟମ ଏ?
କି ନିୟମ?
ହଁ।
ପାହାଡ ଗୋଟିଏ କୁ ଦେବତା ଗୋଟିଏ, ପଥର ଗୋଟିଏ କୁ ଦେବତା ଗୋଟିଏ।
ଦେବତା ଗୋଟିଏ। ଦେବତା ଗୋଟିଏ।
ଆଗ ଫାଷ୍ଟ ପୂଜା କରିବାକୁ ପଡିବ।
ପୂଜା କରିବାକୁ ପଡିବ ତ।
ହଁ।
ହଉ ଠିକ ଅଛି ନନା, ପୂଜା କରିବା ନା ଆଉ।
ସାମାନ ଆଣିଛ?
ହଁ।
ସାମାନ।
ସାମାନ ନନା, ଆମେ ଯୋଉଠିକି ଯାଉ ସେଇଠି ବନାଉ।
ସେଇଠି ଏକା ବନାଉ?
ହଁ।
ହଉ ଠିକ ଅଛି, କାଇଁ ବନେଇଲ ସାମାନ ଦେଖିବା।
ହଉ ତାହେଲେ ଆଗ ଧାନଟା ଗୋଟି ଦେବା ଆଉ ପୂଜା କରିବା ପାଇଁ ଆଉ।
ହଁ, ହଉ ଠିକ ଅଛି।
ଦେଖି ଦେ ଚମକାଇ ରେ
ସମା କୁଟଇଲା, ଢେଙ୍କିର ଉପରେ ଦୁଇ ସଉତୁଣି ଖାଇଲେ ବଙ୍ଗାଳୀ ପାନ। ଢେଙ୍କି ଦେ ଚମକାଇ ରେ ସମା କୁଟଇଦା। ଢେଙ୍କି ଗୋଟେ ହାଣି ଗଲେ 5 ହାତର ଲା। ଢେଙ୍କି ଗୋଟେ ହାଣି ଗଲେ 5 ହାତର ଲା। ଢେଙ୍କି ପଛ କାନି ମାରି ଦେଉଥିଲେ ଢେଙ୍କି ପଡେ ଦମ ଦମ। ଢେଙ୍କି ଦେ ଚମକାଇ ରେ ସମା କୁଟଇଦା। କୁଲା ବାପୁଡ଼ା ବୋଲୁଥାଏ ରେ ମୁଇଁ ସେ ହାଲୁଆ ତୁଣ୍ଡା। ଥାପଡ଼ ଥାପଡ଼ କରି ଦେଉଥିଲେ ଉଡ଼ିଯାଏ ତ ସୁକୁଣ୍ଡା। ଢେଙ୍କି ଦେ ଚମକାଇ ରେ ସମା କୁଟଇଦା। କୁଟଣି ବାପୁଡ଼ା ବୋଲୁଥାଏ ରେ ମୁଇଁ ତାର କୁଟଘାତ। କୁଟଣି ବାପୁଡ଼ା ବୋଲୁଥାଏ ରେ ମୁଇଁ ତାର କୁଟଘାତ। ସାକୁଲ ସାକୁଲ କରି ଦେଉଥିଲେ ପଛି ଆଣୁଥାଏ ହାତ। ଢେଙ୍କି ଦେ ଚମକାଇ ରେ ସମା କୁଟଇଦା। ଛାଞ୍ଚୁଣି ବାପୁଡ଼ା ବୋଲୁଥାଏ ରେ ମୁଇଁ ତ ସଫା କରାଏ। ଏପଟ ସେପଟ ଝାଡୁ କରୁଥିଲେ ତ ସୁଧାନ ଗଦା ହୁଏ। ଢେଙ୍କି ଦେ ଚମକାଇ ରେ ସମା କୁଟଇଦା। ଢେଙ୍କି ଆଦ୍ୟ ପ୍ରାନ୍ତ ଶେଷ ହୋଇଲା, ବାକି ରହିଲା ଛାଞ୍ଚୁଣି। ଢେଙ୍କି ଆଦ୍ୟ ପ୍ରାନ୍ତ ଶେଷ ହୋଇଲା, ବାକି ରହିଲା ଛାଞ୍ଚୁଣି। ଢେଙ୍କି ଧାନ କୁଟା ତାଣ୍ଡବର ସହଦେବ ନାମେ ମଣି। ଢେଙ୍କି ଦେ ଚମକାଇ ରେ ସମା କୁଟଇଦା।
ହଇକେ ନାନା।
ହଁ।
ତାହେଲେ କଣ ସାମାନ ଯୋଗାଡ଼ ହେଇଗଲା କି?
ସାମାନ ଯୋଗାଡ଼ ହେଇଗଲା ଏ ନନା।
କାହିଁ ପୂଜା କଲେ ଦେଖିବା।
ଆରମ୍ଭ କରିବା ନନା।
ହଁ।
ଆଣିଲୁ ରେ ବାବା ଚଷୁ।
ହଇ କିଏ ନାନା?
ହଁ।
ଚଷୁ କଣ କରିବ?
ଚଷୁ?
ହଁ।
ଚଷୁ କଣ କରାଯାଏ ଜାଣିନ କି?
ଆମେ ଆମ ଦେଶରେ, ଆମର ଦେଶରେ ଗୋରୁ ଗାଈ ଖାଆନ୍ତି।
ଆମ ଦେଶରେ ଆମେ ପୂଜା କରୁ ଏଇ ନନା।
ହଇଏ ନନା।
ହଁ।
ଚଷୁ କିଏ ପୂଜା କରେ?
ଓଇ କି ଆମ ଦେଶରେ ତ ପୂଜା କରୁଛୁ ଏଇ ଚଷୁ ଆଉ।
ଆମ ଦେଶରେ ଆମେ ଅରୁଆ ଚାଉଳ ପୂଜା କରୁଛୁ।
ଅରୁଆ ଚାଉଳ ପୂଜା କରୁ। ଆଉ ଠିକ ଅଛି ଆଉ।
ତମ ଦେଶରେ ତମେ କାହିଁ ଚଷୁ ପୂଜା କରୁଛ?
ଆଁ?
କାହିଁକି?
କାହିଁକି?
ହଁ।
ଓଇ କେ ନନା।
ହଁ।
ଅରୁଆ ଚାଉଳ ପୂଜା କଲେ କେତେ ଚାଟି ପିମ୍ପୁଡି କୀଟ ପତଙ୍ଗ ସବୁ ଖାଇ ଦଉଛନ୍ତି ନା।
ଓହୋ।
ସେଥିପାଇଁ ଆମେ ଚଷୁ ପୂଜା କରୁ।
ତମେ ସେଥିପାଇଁ ଚଷୁ ପୂଜା କରୁଛ?
ହଁ।
ହଉ, ଠିକ ଅଛି।
ଏଇଟା ହଉଛି ବାବା ବିରୂପାକ୍ଷଙ୍କର।
ଆଚ୍ଛା।
ଏଇଟା ହଉଛି ରୁଦ୍ର କାଳୀଙ୍କର।
ଆଚ୍ଛା ଆଚ୍ଛା।
ଏଇଟା ହଉଛି ସୂର୍ଯ୍ୟ କାଳୀଙ୍କର।
ହଁ।
ଏଇଟା ହଉଛି ମା ବରାଳୀ ଦେବୀଙ୍କର।
ଆଚ୍ଛା।
ଏଇଟା ହଉଛି ଯେତେକ ଏ ଗାଁରେ ଦେବାଦେବୀ ଅଛନ୍ତି ଓ ପାହାଡ ପର୍ବତ ଦେବତାଙ୍କର।
ଆଚ୍ଛା ଆଚ୍ଛା।
ଏଇଟା ହଉଛି ପାଟ ଢୁଲର। ର ର ର, ତତେ ମୁଣ୍ଡ ଦେବି। ଏଇଟା ହଉଛି ପାଣି ଢୁଲର। ଏଇଟା ହଉଛି ପାଣି ଢୁଲର। ର ର ର, ତତେ ଗଣ୍ଡି ଦେବି। ଏଇଟା ହଉଛି ମହୁରିଆର। ର ର ର, ତତେ ଲାଞ୍ଜ ଦେବି।
ହଇଏ ନନା, ତାହେଲେ କଣ ପୂଜା କାମ ସରିଗଲା?
ସଇଲା।
କାଇଁ ଚଢେଇ ମାରିବଟି ଦେଖିବା।
ହଉ, ତାହେଲେ ମାରିବା ଆଉ।
ହଁ। ହଇ କିଏ ନନା, ହଇ କିଏ ନନା, ଏଇଟା ଗୋଟେ କି ପକ୍ଷୀ ପଡିଲା, ଏତେ ସୁନ୍ଦର ରାବ ମାରୁଛି? ହଁ, ଘର ଚଟିଆ। ଏଇଟା କାହାକୁ ଦବ ହେ? ହଁ, ତମେ ନେଇଯିବ। ହଉ, ଠିକ ଅଛି। ହଇ କିଏ ନନା, ହଇ କିଏ ନନା, ଏଇଟା ଗୋଟେ କି ପକ୍ଷୀ ପଡିଲା, ଏତେ ସୁନ୍ଦର ରାବ ମାରୁଛି? ହଁ, ବଣିଟା। ଏଇଟା କାହାକୁ ଦବ ହେ? ସେଇଟା ବି ତମେ ନେଇଯିବ। ହଉ, ଠିକ ଅଛି। ହେଇ ହଇ କିଏ ନନା, ହଇ କିଏ ନନା, ଏଇଟା ଗୋଟେ କି ପକ୍ଷୀ ପଡିଲା, ଏତେ ସୁନ୍ଦର ରାବ ମାରୁଛି? ହଁ, କାପୁତଡ଼ା। ଏଇଟା କାହାକୁ ଦବ? ଏଇଟା ବି ତମେ ନେଇଯିବ। ହଉ, ଠିକ ଅଛି। ହଇ କିଏ ନନା, ହଇ କିଏ, ହଇ କିଏ ନନା, ଏଇଟା ଗୋଟେ କି ପକ୍ଷୀ ପଡିଲା, ଏତେ ସୁନ୍ଦର ରାବ ମାରୁଛି? ହଳଦୀ ବସନ୍ତ। ଏଇଟା କାହାକୁ ଦବ ହେ? ସେଇଟା ବି ତମେ ନେଇଯିବ। ହଉ, ଠିକ ଅଛି।
ହଇ ନନା, ହଇ କିଏ?
ପଳେଇଲା।
ଧର ଧର ଧର।
ପଳେଇଲା ନନା, ପଳେଇଲା, ପଳେଇଲା।
ଧର ଧର।
ପଳେଇଲା।
କାଇଁ କାଇଁ, କୁଆଡେ କାଇଁ?
କୁଆଡେ ପଳେଇଲା ଏ ନନା।
କଣ ଲାଗିଥିଲା ଏ?
ଆଁ?
କଣ?
ଆଉ ଗୋଟେ ବୁଢା ମାଙ୍କଡଟା ଲାଗିଯାଇଛି।
ବୁଢା ମାଙ୍କଡ?
ହଁ।
ହଇଆ ନନା।
ହଁ।
ତମ ଫାଶରେ, ଚଢେଇ ବଡ ଫାଶରେ କଣ ମାଙ୍କଡ ବି ଲାଗୁଛି କି?
କିଏ ନନା?
ହଁ।
ହଁ, ଯୋଉ ପଟେ ଫାଶ ଲାଗିଛି ନା, ସେ ମାଙ୍କଡଟା ମତେ ଯେମିତି ଦେଖିଦେଲା, ପଳେଇ ଯାଉଥିଲା।
ହଁ। ହଁ। ପଳେଇ ଯାଉଥିଲା।
ଲାଗି ଯାଇଛି ଗୋଡରେ।
ଲୋ ଟିକେ ଆଉଥରେ
ଯେମିତି ଗୋଡରେ ଲାଗି ଯାଇଛି ତ ବହୁତ ବହୁତ ଲାଗିଛି ଆଉ।
ହଁ, ତାହେଲେ ଫାଶ ଛିଡିକି ପଳେଇଲା।
ଫାସ ଛିଡି ପଳେଇ, ଛୋଟ ଫାସଟା ଲାଗିଥିଲା ନା।
ହଉ, ଠିକ ଅଛି।